Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦାବି ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ଦଶହରା। ତ ଚାଲନ୍ତୁ ଦେଖିବା ଆମ ଘରେ କ'ଣ କରୁଛନ୍ତି। ଆଜି ତ ଆମର ତ ଦଶହରା ପର୍ବ, ତ କାଲିଠୁ କ'ଣ ସଜ ବସିଥିଲା। ତ ଚାଲନ୍ତୁ ଦେଖିବା, ମୋ ବଡ଼ ବାପା ତାକୁ ମାନେ ବାହାର କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୂଜା ସରିଲାଣି। ଇଏ କେମିତି ଛିଡ଼ା ହେଇଯାଉନା ଟିକେ ପୁଅ। ହାଇ, ଏମିତି କ'ଣ ଛିଡ଼ା ହେଇଛୁ? ସେ ଅନେଇକି ଛିଡ଼ା ହେଇଛି, କେତେବେଳେ ଆମେ ଏଠୁ ଯିବା, ସେ ଖାଇବ ଭୋଗ। ମୋ ବଡ଼ବାପା ଆସିଗଲେ ପୂଜା କରିବେ ବୋଲି। ସାରା ଆମର ପୁରା ନୂଆ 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 ଆମର ଦେଇନି କେତେବେଳେ। ଆଜି ହେଉଛି ଦଶହରା, ଦୋକାନ ପୂଜା ହେବନି। ଓ ବାପା, ଏବେ ସଫା ହେଲେ ଆମେ କେମିତି କଳା ହେଲେ। ବାପା ଏବେ ସଫା ହେଲେ ଆମେ କେମିତି କଳା ହେଲା। ପୂଜା ଚାଲିଛି। ଏ ଯିବୁ ଯେ ଲେଟ୍ରେ ଯିବା।
କ'ଣ?
ଲେଟ୍ରେ ଯିବା। କ'ଣ କରୁଛି ସେ? କ'ଣ କରୁଛୁ ଛୁଆ? ତୁଳସୀ ମାତାଙ୍କ ତାଙ୍କ ଯେଉଁ ଲୁଚିକି, ତାମାନେ କେହି ଦେଖୁନାହାନ୍ତି, ତୁଳସୀ ମାଙ୍କ ତାଙ୍କ ମାଟି ଆଣିକି ମୁଣ୍ଡରେ ଲଗାଉଛି। ଆରେ, ମଥାରେ ଲଗାନ୍ତି, ମୁଣ୍ଡରେ ନୁହଁ। ଛିଡ଼ାନି ଛିଡ଼ାନି, ଆଜି ଗଛକୁ ହଲେଇ ଦେ, ଖସି ପଡ଼ିବ ଗୋଟେ ପତ୍ର। ସେ ଭାବୁଛି କେହି ଦେଖିନାହାନ୍ତି। କ'ଣ କରିବୁ? ପାଇବୁ ପାଇବୁ। ଯୋଉ ଲୁଚି ଲୁଚିକା ଏମିତି କାମ କରୁଛୁ ନାଇଁ? ମୂଳରୁ ମାଟି ଆଣିକି ଲଗା ଯୋଉ ମଥାରେ। ଏଇଠି ନା, ଏଇଠି ଏଇଠି ଲଗାନ୍ତି। ଏଇଟା ଉଠେଇବନି କି ବଡ଼ବାପା? ଏଇରାକ ଜିନିଷ ଗୁଡ଼ା। ଠାକୁର ପୂଜା ହେଇନାହାନ୍ତି ବୋଧେ ନା? ହେଇସାରିଲେଣି, ଠାକୁର ପୂଜା ହେଇସାରିଲେଣି।
ଆଉ ଦଶହରା ଭେଟି କରିବେନି କି ଭାଉଜ? ଦଶହରା ଭେଟି କରିବେନି? ଲଡୁ ଧରିକି ଆଇଲେଣି ସକାଳୁ। ନା, ମୁଁ ଖାଇ ହବନି। ନା ନା, ମୁଁ ଆଉ ଖାଇବିନି, କାହିଁକି ନା ମୁଁ ଯାଉଛି, ଯିବି ଏବେ ସେଠି ଖାଇବି। ନାଇଁ ନାଇଁ, ଯୋଉ ନା ଦଶହରା ଭେଟି ମୋ ପାଇଁ 20 ଟଙ୍କା ରଖିବେ। ବେଶୀ ମାଗୁନି ମୁଁ, 20 ଟଙ୍କା ରଖିବେ। ନାଇଁ, 20 ଟଙ୍କା ରଖିବେ ତ। ଆଉ ପାନ ମୁଁ ଭାଙ୍ଗି ପାରିବିନି, କାହିଁକି ନା ଟାଇମ୍ ନାହିଁ। ବାଇରେ ଗଛ ଅଛି, ଏଇ ଗୋଟେ ଶୁଣ ଟିକେ, ବାଇରେ ଗଛ ଅଛି, ଏଇ ଗୋଟେ ପତ୍ର।
No, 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 no.
ଆମର ଦଶହରା ଭେଟି ହେଲା ଆଜି। ଦଶହରା ଭେଟି ଆକ୍ଚୁଆଲି ଅଛି ଆମର, ଆମ ପର୍ବ ଯୋଉଟା।
ତ ଅଲରେଡ଼ି ସମସ୍ତେ ଗଲେଣି ହାରି, ଆପଣମାନେ ଦେଖିଲେ।
5ଟାରୁ ସବୁ ଯେ ଯୁଆଡ଼େ ପଳେଇଲେଣି। ଏଇ ଆଗ।
ମାନେ ସକାଳ 5ଟାରୁ। ତ ମୁଁ ବି ଏବେ ଯିବି, ମୋର ବି ଟାଇମ୍ ହେଇଗଲାଣି। ଏଇନେ ଘରେ ଖାଲି କେତେ ଜଣ? ଚାରି ଜଣ ରହିବେ, ମୋ ବଡ଼ ବୋଉ, ଭାଉଜ, ମୋ ମାଉସୀ ଆଉ ମୋ ଦେଇ, ବାସ୍ ଏତିକି। ସମସ୍ତେ ନହେଲେ ବାହାରେ।
ସମସ୍ତେ 3ଟା ବେଳକୁ ପୁଣି ଦେଖା ସାକ୍ଷାତ।
ଆଉ ଦଶହରାରେ ଆଜି କ'ଣ କେମିତି କ'ଣ କରିବ ଆଜି?
ଯାହା ତ ସବୁ ଆଇଟମ୍ ହଉଥିଲା, କାଲି ହିଁ ସବୁ ହେଇଗଲା।
ଆଜି ନାଇଁ, ଦଶହରାରେ।
ଆଜି ଯାହା ଖାଲି ରୋଷେଇ ଉପରେ ଆଇଟମ୍ ଆଉ।
ରୋଷେଇ ମୋ ପାଇଁ ରଖିଥିବ। ଯେତେବେଳେ ଗୋଟେ ଆସିଲି ସନ୍ଧ୍ୟା ବେଳକୁ କିଛି ନଥିବ।
ଦିନ ରୋଷେଇ ସନ୍ଧ୍ୟାରେ ରହିବ ନା?
ସେଇ ବିସ୍କୁଟ, ସେଇ ବରା, ସେଇ ସବୁବେଳେ ଖାଇଲା ବେଳକୁ ଦେହ ଖରାପ। ହଁ, ଯା ରଖିଦେଇକି ଆସ। ତ ମୋର ଟାଇମ୍ ହେଲାଣି, ମୁଁ ଏବେ ଯାଉଛି।
ଆଜି ତ ହେଉଛି ଦଶହରା, ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦଶହରା।
ତ ମୁଁ ଏବେ ଯାଉଛି ଭାଉଜ, ମୋର ଟାଇମ୍ ହେଲାଣି। ଆସିଲା ବେଳେ ଏତେ ଜୋରେ ବର୍ଷା ହେଲା, ମାନେ ଘରୁ ବାହାରିଲୁ ବର୍ଷା ହେଉନଥିଲା, କିନ୍ତୁ ଆମ ମଣ୍ଡପରେ ପହଞ୍ଚିଲା ବେଳକୁ ବର୍ଷାଟା ଟିକେ ଟିକେ ପଡ଼ିଲା। ଆମେ କହିଲୁ ଘରକୁ ପଳେଇବୁ, କିନ୍ତୁ ଦେଖିଲା ବେଳକୁ ଅଧା ବାଟରେ ହେଇଛୁ ଜୋରେ ବର୍ଷା। ଚାଲନ୍ତୁ ଏବେ ଟିକେ ଯିବା, ଦୁର୍ଗା ମାଆଙ୍କୁ ଦର୍ଶନ କରିକି ଆସିବା ଆଉ ସେଠି ନନାମାନଙ୍କ ସହିତ ଟିକେ କଥା ହେଇକି ଆସିବା, ମଙ୍ଗଳପୁରରେ କେମିତି କ'ଣ କେମିତି ପୂଜା ହେଉଛି, କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସୁଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ସାଙ୍ଗେ କଥା ହେବା, ଠାକୁର ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା ଏବେ ଠାକୁରଙ୍କ ପାଖକୁ, ଟିକେ ଠାକୁର ଦର୍ଶନ କରିକି ଆସିବା। ଇଏ ହେଉଛନ୍ତି ମଙ୍ଗଳପୁର ଦୁର୍ଗା ମା।
ପିଢ଼ାଟା ଟିକେ ତଳକୁ ଥୋଇ।
ଚାଲନ୍ତୁ ଦେଖିବା କ'ଣ ଯୋଉ ରଙ୍ଗୋଲି ପକେଇଛନ୍ତି କେତେ ସୁନ୍ଦର ଭାବରେ। ଚାଲନ୍ତୁ ଦେଖିବା, ସିଏ କହୁଛନ୍ତି ଟିକେ ଦେଖିବା। ଆଜ୍ଞା, ଦେଖାଯାଉଛି।
ନହେଲେ ଭିତରକୁ ଯା, ସିଧା। ଭିତରକୁ ଯା।
ଏଇଠି ଛିଡ଼ା ହେଇଛି, ଏଇଠି।
ଅଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ରଙ୍ଗୋଲି ତିଆରି ହେଇଛି। ଏଇ ନନା କିଛି କହିବେ?
ମଙ୍ଗଳପୁର ଦୁର୍ଗା ପୂଜା ବହୁତ ଆନନ୍ଦ ଭାବରେ ପାଳନ କରାଯାଇଛି ଏବଂ କରାଯାଉଛି ମଧ୍ୟ। ଆଜି ଦଶହରା ପର୍ବରେ ସମସ୍ତେ ଆନନ୍ଦ ଉତ୍ସାହର ସହିତ ମାଆଙ୍କର ପର୍ବ ପାଳିବାକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ 2 ଦିନ ଧର ମଧ୍ୟ ନାଟ୍ୟକାର ମାନେ ନାଟ୍ୟ କରୁଥିଲେ, ନାଚ ପ୍ରୋଗ୍ରାମ ଗୋଟେ ରଖାହେଇଥିଲା।
ଆଜି ପୂର୍ଣ୍ଣାହୁତି ଦିବସରେ ବର୍ତ୍ତମାନ ଆମର ସୂର୍ଯ୍ୟନାରାୟଣଙ୍କ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କର୍ତ୍ତା କର୍ତ୍ତି, ଗ୍ରାମବାସୀ ଆଉ ଶ୍ରୋତା ଉଦ୍ୟୋକ୍ତା ସମସ୍ତଙ୍କ ମାଆଙ୍କର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଛି।
ସବୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ?
ହଁ, ବହୁତ ଅନେକ ଜାଗା ଯାତ୍ରୀ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଆମର ଅଷ୍ଟମୀ ବ୍ରତରେ।
ନା ନା, ଆପଣ କିଛି କୁହନ୍ତୁ।
ଦୁର୍ଗା ପୂଜା ଉପଲକ୍ଷେ ମଙ୍ଗଳପୁରର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ନିମନ୍ତ୍ରଣ। ସମସ୍ତେ ଆସି ସୂର୍ଯ୍ୟ ପୂଜା ଉପରେ ଉପସ୍ଥିତ ହୁଅନ୍ତୁ।
ଆଜ୍ଞା, ଧନ୍ୟବାଦ। ତ ମୋ ଦର୍ଶନ ସରିଲା ମାଆଙ୍କର, ତ ମୁଁ ଏବେ ଯାଉଛି, କାହିଁକିନା ଆଜି ସବୁଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ଯାଉଛୁ ଖାଇବା ପାଇଁ। ଅଫିସ୍ ଅଛି ତ ସେଇ ଅଫିସ୍ ଭିତରେ ଆମେ ବସିକି ଖାଉଛୁ। ତ ଚାଲନ୍ତୁ ଏବେ ଖାଇବା ସରିଗଲା, ଦେଇ ଆସୁଛନ୍ତି, ସେଇ ଭିତରକୁ ଆମେ ଯାଉଛୁ ଖାଇବା ପାଇଁ। ଭୁବନରେ ପ୍ରସିଦ୍ଧ ଦଶହରା ଏଇଥିପାଇଁ କି ବଳଦ ଯାତ୍ରା ହୁଏ। ତ ଏଇଟା 2 ଦିନ ଧରି ହେବ। ତ ଆଜି ଚାଲିବେ ଆଉ କାଲି ବି ମଧ୍ୟ ଚାଲିବେ। ବଳଦ ସଜ ହେଇକି ବହୁତ ସୁନ୍ଦର ଭାବରେ ସେ ସଜ ହେଇକି, ବହୁତ ବଡ଼ ବଡ଼ ବଳଦ। ଆପଣମାନେ ଦେଖିପାରିବେନି, କାହିଁକି ନା ମୁଁ ଯାଉଛି ଆଜି ସନ୍ଧ୍ୟାବେଳୁ 5ଟା 5:30 ବେଳୁ। ତ ଏଇଟା ରାତିରେ ସେମାନେ ଚାଲନ୍ତି, ତ ସେଥିପାଇଁକା ଆପଣମାନେ ଦେଖିପାରିବେନି। ନହେଲେ ବହୁତ ବଢ଼ିଆ ହୁଏ ଏଇଠି ବଳଦ ଯାତ୍ରା। ତ ମାର୍କେଟ ପୁରା ଜାମ୍ ଅଛି ଦଶହରା ପାଇଁ। ଆସିକି ଛକରେ ପହଞ୍ଚିଲି। ତ ମୋ ବାପା ଆସୁଛନ୍ତି ମୋତେ ନେବେ ବୋଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାଏ, ଚାଲ।